ଷ୍ଟିଲ୍ ସିଟିରେ ଅଣାୟତ ଡେଙ୍ଗୁ। କିଛି ଦିନର ବ୍ୟବଧାନ ପରେ ପୁଣି କାୟା ମେଲାଇଲାଣି ରୋଗ। ଡେଙ୍ଗୁ ରୋଗୀ ସଂଖ୍ୟା ପହଞ୍ଚିଲାଣି 700ରେ। ଏବେ ରାଉରକେଲା ସେକ୍ଟର-୪ ପାଲଟିଛି ହଟସ୍ପଟ। ଆକ୍ରାନ୍ତଙ୍କ ସଂଖ୍ୟା ହୁ ହୁ ହୋଇ ବଢ଼ୁଥିବା ଦେଖି ପ୍ରଶାସନର ମୁଣ୍ଡ ବିନ୍ଧିଲାଣି। ଡେଙ୍ଗୁ ମୁକାବିଲା ପାଇଁ ଘର ଘର ବୁଲି ସଚେତନ କରୁଛନ୍ତି ସ୍ୱେଚ୍ଛାସେବୀ ଅନୁଷ୍ଠାନ ଏବଂ ଷ୍ଟିଲ୍ ପ୍ଲାଣ୍ଟ କର୍ତ୍ତୃପକ୍ଷ।
ରାଉରକେଲାବାସୀଙ୍କୁ ଡରାଇଛି ଡେଙ୍ଗୁ। କିଛି ଦିନର ବ୍ୟବଧାନ ପରେ ପୁଣି ହୁ ହୁ ହୋଇ ବଢୁଛି ଆକ୍ରାନ୍ତଙ୍କ ସଂଖ୍ୟା। ବିଭିନ୍ନ ସେକ୍ଟରରେ ବଢୁଛି ରୋଗୀ ସଂଖ୍ୟା। ଡେଙ୍ଗୁର ହଟସ୍ପଟ ପାଲଟିଛି ସେକ୍ଟର-୪ ଅଞ୍ଚଳ। ବନ୍ଧମୁଣ୍ଡା, କୋଏଲ ନଗରରେ ବି ବଢୁଛି ଆକ୍ରାନ୍ତଙ୍କ ସଂଖ୍ୟା। ସ୍ଥିତି ଅଣାୟତ୍ତ ହେବା ପରେ ଆରମ୍ଭ ହୋଇଛି ଘରକୁ ଘର ବୁଲି ଚାଲିଛି ସଚେତନତା ଅଭିଯାନ। 2 ମାସ ତଳେ ସହରରେ ବ୍ୟାପିଥିଲା ଡେଙ୍ଗୁ।
RMC ଆଉ RSP ମିଶିକି ଗତକାଲି ବି ହେଇଥିଲା, ଆଜି ବି ଆମେ ଆସିଛୁ ଡେଙ୍ଗୁ ସଚେତନତା କାର୍ଯ୍ୟକ୍ରମରେ। ଆମର ଲେଡ଼ିଜ୍ କ୍ଲବର ସମସ୍ତେ ଭଉଣୀମାନେ ଆସିକି ଏଥିରେ ସହଯୋଗ କରିଛନ୍ତି ଆଉ RSPର ସମସ୍ତେ ମିଶିକି ସହଯୋଗ କରୁଛୁ। ଆଉ ଯେମିତି ମାନେ ଏବେ ଡେଙ୍ଗୁ ପୁରା 4 ନମ୍ବର ହଟସ୍ପଟ ପାଲଟି ଯାଇଛି।
ହଟସ୍ପଟ ହେବା ଦ୍ୱାରା RMC ଆଉ RSP ଭିତରେ ଫାଇନାଲ୍ କରିକି ଯେଉଁଠି ହଟସ୍ପଟ ଅଛି ତା 400 ମିଟର ଆରାଉଣ୍ଡ ଗୋଟେ ବୃତ୍ତାକାରରେ ଆମେ ଆଜି ଆସି ପହଞ୍ଚିଛୁ ଆଉ ଡେଷ୍ଟ୍ରୟ କରୁଛୁ। ସବୁଠୁ ଖୁସିର କଥା, ଆମ ସହିତ 4 ନମ୍ବର ଆମର ମା ଭଉଣୀମାନେ, ଭାଉଜମାନେ ଆସିକି ଆମକୁ ହେଲ୍ପ କରୁଛନ୍ତି। ଲେଡ଼ିଜ୍ କ୍ଲବ୍ର, ସ୍ମାର୍ଟ ଲେଡ଼ିଜ୍ କ୍ଲବ୍ ନିଜେ ଘରରୁ ରୋଷେଇ ଛାଡ଼ିକି ନିଜେ ଆମ ସହିତ ଆସିକି ଆମ ସହିତ ମିଶିକି ଡେଙ୍ଗୁକୁ ଡେଷ୍ଟ୍ରୟ କରୁଛନ୍ତି।
ଆମେ ଆଗେ ବୁଝାଉଛୁ ଡେଙ୍ଗୁର ସାଇନ୍ ସିମ୍ପଟମ୍ କ'ଣ, ଯେମିତି ଜ୍ୱର ହେବ, ଦିନ ଟାଇମ୍ରେ ଅଧିକା ମଶା କାମୁଡ଼େ, ଦେହ ହାତ ବିନ୍ଧା ହେବ, ଏନ୍ତା ଏଇସବୁ ସିମ୍ପଟମ୍ସ ଆସିଲା ମାନେ ପାଖ ହସ୍ପିଟାଲ IGH RGHରେ ଫ୍ରିରେ ହେଉଛି ଟେଷ୍ଟିଂ, ସେଠି ଯାଇକି ଟେଷ୍ଟିଂ କରେଇବୁ। ତାପରେ ଯେଉଁଠି ଖାଲି ପାଣି ଜମା ହେଉଛି, ଯେମିତିକି ଖାଲି କୁଣ୍ଡ ହେଲା କି ଖାଲି ଯେଉଁ ମଟକା ଫଟକା ହେଲା, ସେ ରଖି ଦେଉଛନ୍ତି, ପାଣି ଫୋପାଡ଼ୁ ନାହାନ୍ତି। 7 ଦିନରୁ ଅଧିକା ହେଲା ମାନେ ସେଟା ମଶା ଜମିକି ସେ ମଶା ଅଣ୍ଡା ହେଇକି ଡେଙ୍ଗୁ ମଶା ହେବେ।
ସ୍ୱାସ୍ଥ୍ୟ ବିଭାଗ ଏବଂ ପ୍ରଶାସନର ମିଳିତ ପ୍ରୟାସରେ ଏହାକୁ ଆୟତ୍ତ କରାଯାଇଥିଲା, କିନ୍ତୁ ଏବେ ପୁଣି ମାଡ଼ିଲାଣି ରୋଗ। ତେବେ ସରକାରୀ ସହିତ ବିଭିନ୍ନ ଡାକ୍ତରଖାନାରେ ହୋଇଛି ସ୍ୱତନ୍ତ୍ର ବ୍ୟବସ୍ଥା। ରାଜ୍ୟ ସ୍ୱାସ୍ଥ୍ୟ ବିଭାଗର ଏକ ଟିମ୍ ଆସି ମଧ୍ୟ ଅନୁଧ୍ୟାନ କରିଛି।
ଡେଙ୍ଗୁ ପର୍ଟିକୁଲାରଲି ରାଉରକେଲା ଅର୍ବାନରେ RSP sector ଏରିଆରେ ଆମର ମ୍ୟାକ୍ସିମମ୍ ଡେଙ୍ଗୁ ରୋଗୀ ବାହାରୁଛନ୍ତି। ସେଠି ଆମେ RMC ଆଉ RSP ପାଇଁ ଆମେ ଡେଙ୍ଗୁ ଭଲେଣ୍ଟିୟର୍ସ ବି ଦେଇଛୁ, ଫଣ୍ଡ ଦେଇଛୁ 20 ଭଲେଣ୍ଟିୟର୍ସ କାମ କରିବା ପାଇଁ, ସଫାସୁତୁରା କରିବା ପାଇଁ। ଆମେ ହେଲ୍ଥ ଅଫିସର ଆଉ ଆମର additional district public health officer urban ତାଙ୍କୁ ଦେଇଛୁ।
ଏବେ ଯେତେ ବି ଡେଙ୍ଗୁ ସଂଖ୍ୟା ଅଛି, ସେମ୍ ଟ୍ରେଣ୍ଡ ଅଛି। ପାଖାପାଖି 80-90% କେସେସ୍ ଏବେ ବି ସେକ୍ଟର ଏରିଆଜରେ ହିଁ ଅଛି। RMC area ଆଉ ରେଲୱେ ଆଉ ବନ୍ଧମୁଣ୍ଡା ସାଇଡ଼୍ରେ ଯେଉଁ ରେଲୱେ ଏରିଆ ଥାଏ, ସେଥିରେ ମିଶିକିରି 20% କେସେସ୍ ଅଛି। ଆମେ ଏମିତି ଦେଖୁଛୁ କି ସେକ୍ଟର ଏରିଆର ହଟସ୍ପଟ୍ସର ସ୍ପିଲ୍ ଓଭର ଇଫେକ୍ଟ ଆମ ଏରିଆଜରେ ଯାଉଛି, କୋଏଲ ନଗର, ଜଗଦା ଏରିଆରେ। କର୍ପୋରେସନ ତରଫରୁ ତ ଆମର city health officer, ADO, PHO ତ ସମସ୍ତେ ଆକ୍ଟିଭ୍ ଅଛନ୍ତି ସେମାନେ।
କମ୍ ବ୍ୟବଧାନ ପରେ ପୁଣି କାୟା ମେଲାଇଛି ଡେଙ୍ଗୁ। ବେକାବୁ ରୋଗ ଆୟତ୍ତ ହେଉଛି ନା ଆହୁରି ଡରାଉଛି, ତାକୁ ହିଁ ଅପେକ୍ଷା। ରାଉରକେଲାରୁ କ୍ୟାମେରା ପର୍ସନ ବାପି ପାଲଙ୍କ ସହ ଅଶୋକ ଦାସଙ୍କ ରିପୋର୍ଟ, ନ୍ୟୁଜ୍ 7।